କଥା ହେଇଛି କ'ଣ କି, 370 ଧାରାଟା ଉଚ୍ଛେଦ ହେଲା ପରେ ତାକୁ ଅନେକ ଇଣ୍ଟେଲେକ୍ଚୁଆଲ ଇଏ କରୁନଥିଲେ, ସହମତ ନଥିଲେ। ବହୁ ରାଜନୈତିକ ନେତା ମଧ୍ୟ ଏଥିରେ ସହମତ ନଥିଲେ, ବହୁ ଆଇନଜୀବୀ ମଧ୍ୟ ଏଥିରେ ସହମତ ନଥିଲେ। ତେଣୁ ଏଇଟାକୁ ଚ୍ୟାଲେଞ୍ଜ କରିଥିଲେ। ତେଣୁକରି ସୁପ୍ରିମକୋର୍ଟରେ କେତେ ଗୁଡ଼ିଏ କେସ୍ ହେଇଥିଲା। ସେ କେସ୍ର ଜଜମେଣ୍ଟ ବାହାରିଗଲା ଏବଂ ସେଇଟା ସରକାରଙ୍କ ନିଷ୍ପତ୍ତି ଯେଉଁ 370 ଧାରା ଉଚ୍ଛେଦ କରିବା ସପକ୍ଷରେ ସେ ନିଷ୍ପତ୍ତିଟା ଗଲା। ଏବଂ ଏଇ ଯେଉଁ ନିଷ୍ପତ୍ତି ଦେଇଛନ୍ତି, ସେ ନିଷ୍ପତ୍ତିରେ କୁହାଯାଇଛି ଯେ ଯଦି ଆମେ କାଶ୍ମୀରରେ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଚାହୁଁଛେ, ଏକଦମ ଫ୍ରି ଆଣ୍ଡ ଫେୟାର ଭାବରେ ଲୋକମାନେ ସେଠି ବଞ୍ଚନ୍ତୁ ଏବଂ ସେଠି ସେମାନଙ୍କର ଜୀବନ ନିର୍ବାହ ଫ୍ରି ଆଉ ଫେୟାର ଇଏରେ ହେଉ ବୋଲି, ତେଣୁକରି ତୁମେ ଯଥାଶୀଘ୍ର ସମ୍ଭବ ତୁମେ ସେଠି ନିର୍ବାଚନ କର। ଏବଂ ଏଇ ଯେଉଁ ନିର୍ବାଚନ ପାଇଁ ଯେଉଁ ସେ କହିଛନ୍ତି, ସୁପ୍ରିମକୋର୍ଟ ଯେଉଁ କହିଛନ୍ତି, ଏଇଟା ହୁଏତ କିଛି ରାଜନୈତିକ ଦଳ ପାଇଁ ଟିକେ ସମସ୍ୟା ସୃଷ୍ଟି କରିପାରେ। କାରଣ ସେମାନେ ଧରି ନେଇଥିଲେ ଯେ ଯଦିଓ 370 ଧାରାଟାର ଆମର ଲାଗୁ ହେଇଥିଲା, ତଥାପି ସେଟାକୁ ଅନେକାଂଶରେ ପାଳନ ବି କରାଯାଉନଥିଲା। ଏଥିରୁ ଯାହା କୁହାଯାଉଛି ଯେ କେତେକ ନିର୍ଦ୍ଦିଷ୍ଟ ପରିବାର, ପର୍ଟିକୁଲାରଲି ଫାରୁକ ଅବଦୁଲ୍ଲାଙ୍କ ପରିବାର ଏଥିରେ ବହୁତ ବେନିଫିଟେଡ଼ ହେଉଥିଲେ ବୋଲି, ମାନେ ରାଜନୈତିକ ଓ ଅର୍ଥନୈତିକ ବେନିଫିଟ୍ ଉଠାଉଥିଲେ ବୋଲି କୁହାଯାଉଥିଲା। ସେ ଅଭିଯୋଗ ବି ଦୀର୍ଘ ଦିନ ଧରି ହେଉଥିଲା। ବର୍ତ୍ତମାନ ସେଭଳି ଅଭିଯୋଗ ହେବାର ଆଉ କିଛି ସ୍କୋପ୍ ନାହିଁ, କାରଣ ସେମାନେ ଆଗରୁ ଯେଉଁ ସବୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ପାଉଥିଲେ, ସେଗୁଡ଼ାକ ଆଉ ପାଇବେ ନାହିଁ। ଆଉ ବର୍ତ୍ତମାନ କଥା ହେଉଛି କ'ଣ, ଏଇ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଲେ, ଏ ନିଷ୍ପତ୍ତିଟା ତାର ସେଇଟା କିଭଳି ଭାବରେ କାର୍ଯ୍ୟକାରୀ ହେବ ଏବଂ କେତେ ଫ୍ରି ଆଉ ଫେୟାରଲି ଲୋକମାନଙ୍କ ସହିତ ଲୋକମାନେ କେତେ ବ୍ୟକ୍ତିଗତ ସ୍ୱାଧୀନତା ଉପଭୋଗ କରିବେ ଏବଂ କିଭଳି ଭାବରେ ଜାମ୍ମୁ କାଶ୍ମୀରରେ ଶାନ୍ତି ପ୍ରତିଷ୍ଠା ହେବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କାରଣ ବର୍ତ୍ତମାନ ଯେଉଁମାନେ ଯାଇଛନ୍ତି କାଶ୍ମୀର ଏବଂ ଯେଉଁମାନେ କାଶ୍ମୀର ବିଷୟରେ ଅନୁଧ୍ୟାନ କରୁଛନ୍ତି ଏବଂ ଆମର ବନ୍ଧୁମାନେ ଯେଉଁମାନେ ସବୁ କାଶ୍ମୀରରେ ଅଛନ୍ତି, ସେମାନେ କହୁଛନ୍ତି ଯେ କାଶ୍ମୀର ଏକ ପ୍ରକାର ଗୋଟେ ସେନା ଛାଉଣି ଭଳିଆ ହେଇଯାଇଛି। କାଶ୍ମୀରରେ ମାନେ ସାଧାରଣ ଭାରତୀୟମାନେ, ସାଧାରଣ ଅନ୍ୟ ପ୍ରଦେଶର ଲୋକମାନେ ସେଠି ମୁଭମେଣ୍ଟଟା ତାଙ୍କର ସବୁବେଳେ ୱାଚ୍ ହେଉଛି ଏବଂ ସେଥିରେ ସେମାନେ ସନ୍ତ୍ରାସବାଦୀ କାର୍ଯ୍ୟକଳାପରେ କାଳେ ଲିପ୍ତ ହେବେ, ସେଥିପାଇଁ ସବୁବେଳେ ସେମାନଙ୍କ ଉପରେ ମାନେ ବହୁ ସତର୍କତା ଅବଲମ୍ବନ କରାଯାଉଛି ଏବଂ ସେମାନଙ୍କ ଗତିବିଧି ପ୍ରାୟ ଆମର ମିଲିଟାରୀ ଆଉ ପାରାମିଲିଟାରୀ ଲୋକମାନେ ନିୟନ୍ତ୍ରଣ କରୁଛନ୍ତି। ସେ ଯାହା ହେଉ ଯେ ବର୍ତ୍ତମାନ ଯେଉଁ 370 ଧାରା ଉଚ୍ଛେଦ ପରେ କାଶ୍ମୀରରେ ଯଦି ପ୍ରକୃତରେ ଶାନ୍ତି ପ୍ରତିଷ୍ଠା ହେଲା ଏବଂ ପ୍ରକୃତରେ ଯଦି ପ୍ରତ୍ୟେକ ଲୋକ ତାଙ୍କର ବ୍ୟକ୍ତିଗତ ସ୍ୱାଧୀନତା ଉପଭୋଗ କଲେ, ତେବେ ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କିଛି ନାହିଁ ସନ୍ଦେହ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯେଉଁ ସୁପ୍ରିମକୋର୍ଟର ରାୟ ପରେ ଏପର୍ଯ୍ୟନ୍ତ ତାକୁ ନେଇକରି ଯେଉଁ ସବୁ ରାଜନୈତିକ ବିବାଦ ଦେଖାଯାଉଥିଲା ଏବଂ ଲୋକମାନଙ୍କ ମନରେ ଯେଉଁ ସବୁ ପ୍ରକାର ଆଶଙ୍କା ରହିଥିଲା, ସୁପ୍ରିମକୋର୍ଟ ବିବାଦ ପରେ ମୁଁ ଭାବୁଛି ସେଗୁଡ଼ାକର ସବୁର ଅନ୍ତିମ ସମାଧାନ ଘଟିବ ଏବଂ ନିଶ୍ଚିତ ଭାବରେ ଏଇଟା ଭାରତର ଜନସାଧାରଣଙ୍କ ପାଇଁ, ପର୍ଟିକୁଲାରଲି କାଶ୍ମୀରର ଜନସାଧାରଣଙ୍କ ପାଇଁ ଏଇଟା ନିଶ୍ଚୟ ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ, ଏଥିରେ ସନ୍ଦେହ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ କାଶ୍ମୀରର ସାଧାରଣ ଜନତା, ଯେଉଁମାନେ କି ଅନେକ ସମୟରେ ନିଷ୍ପେଷିତ ହୋଇକି ରହୁଥିଲେ, ସେମାନଙ୍କର ବ୍ୟକ୍ତିଗତ ସ୍ୱାଧୀନତା ପ୍ରାୟ ନଥିଲା ଏବଂ କାଶ୍ମୀରରେ ଏ ଯେଉଁ 370 ଯେତେବେଳେ ପ୍ରଥମ କରି ଯେତେବେଳେ ସସ୍ପେଣ୍ଡ କରାଗଲା, ସେତେବେଳେ କାଶ୍ମୀରକୁ ର ଜନସାଧାରଣ ଯେଉଁମାନେ ସବୁ ଆପଲ୍ ଚାଷ କରନ୍ତି ଆଉ ଅନ୍ୟାନ୍ୟ ଜିନିଷ ଚାଷ କରନ୍ତି, ଫୁଲ ଚାଷ କରନ୍ତି, ସେମାନେ ଶୋଚନୀୟ ଭାବରେ ମାନେ ଆର୍ଥିକ କ୍ଷତିଗ୍ରସ୍ତ ହୋଇଥିଲେ। କାରଣ କାଶ୍ମୀରରୁ ଯେଉଁ ସବୁ ଆପଲ୍ ଆଉ ଅନ୍ୟାନ୍ୟ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ଏକ୍ସପୋର୍ଟ ହେଉଥିଲା, ମାନେ ଭାରତର ବିଭିନ୍ନ ଜାଗାକୁ ଯାଉଥିଲା ବା ବିଦେଶର ବିଭିନ୍ନ ଜାଗାକୁ ଯାଉଥିଲା, ତାହା ଉପରେ ମାନେ କଠୋର ନିୟନ୍ତ୍ରଣ ରହିଥିଲା ଏବଂ ଲୋକମାନେ ସେଠିକି ଯିବା ପାଇଁ, କୌଣସି ଟ୍ରକ୍ ବାଲା ବି ଯିବା ପାଇଁ ସେଠିକି ପସନ୍ଦ କରୁନଥିଲେ।
ସେ ଯାହା ହେଉ, ଏ 370 ଧାରା ଉଚ୍ଛେଦ ପରେ ମୁଁ ଭାବୁଛି ଯେ ବର୍ତ୍ତମାନ ଗୋଟେ ଜନସାଧାରଣ ଏଇ ଯେଉଁ ଆଟଲିଷ୍ଟ ସେ ଆଉ କେଉଁ କଥାରେ ସମ୍ମତ ହୁଅନ୍ତୁ କି ନ ହୁଅନ୍ତୁ, ସୁପ୍ରିମକୋର୍ଟର ନିଷ୍ପତ୍ତି ପ୍ରତି ସମ୍ମାନ ଜଣାଇକରି ସେମାନେ ନିଶ୍ଚିତ ନିଶ୍ଚିତ ଭାବରେ ଆକୁ ସହଯୋଗ କରିବେ ଏବଂ ବର୍ତ୍ତମାନ ସେଠି ଶାନ୍ତି ପ୍ରତିଷ୍ଠା ହେବ ଏବଂ ଲୋକମାନେ ସେଠି ନିଶ୍ଚିତ ଭାବରେ ତାଙ୍କର ବାକ୍ ସ୍ୱାଧୀନତା ଏବଂ ତାଙ୍କର ସବୁ ପ୍ରକାର ସ୍ୱାଧୀନତା ଉପଭୋଗ କରିବାର ସୁଯୋଗ ପାଇବେ। ଆର୍ଟିକଲ 370 ଯଦିଓ ଲାଗୁ ହେଇଥିଲା, 370ଟା ଭର୍ଚୁଆଲି ମାନେ ସେଇ କାଶ୍ମୀରର ଲୋକମାନଙ୍କ ଛଡ଼ା ଅନ୍ୟ କେହି ତାକୁ ବିଶେଷ ଭାବରେ ଅନୁଭବ କରୁନଥିଲେ। ତେଣୁ ବର୍ତ୍ତମାନ କଥା ହେଉଛି, ଏଇଟା ଯେଉଁ ଉଚ୍ଛେଦ କରାଗଲା, ଏଇଟା ନିଶ୍ଚିତ ଭାବରେ ଗୋଟେ ଐତିହାସିକ ପଦକ୍ଷେପ। କାରଣ ସେଇ 370 ଧାରାକୁ ନେଇକରି ବିଭିନ୍ନ ସମୟରେ ବିଭିନ୍ନ ବିବାଦ ଦେଖାଯାଉଥିଲା ଯେ ବର୍ତ୍ତମାନ ସେସବୁ ବିବାଦର ସମାଧାନ ଘଟିବ। କାରଣ ପର୍ଟିକୁଲାରଲି ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ପରେ ଏଥିରେ ଆଉ କେହି ବିଶେଷ ବିବାଦ ଘଟାଇବେନି ଏବଂ ଏଥିରେ ଏଇଟା ସବୁଦିନ ପାଇଁ ଏର ସମାଧାନ ହେଇଯିବ ଏବଂ ଏଇଟା ଯେ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ରାୟ, ସେଥିରେ ସନ୍ଦେହ କିଛି ନାହିଁ।